ନମସ୍କାର, ବ୍ଲାକ୍ ଆଣ୍ଡ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତ୍ରିନାଥ। 3 କୋଟି ଟଙ୍କାର ବ୍ରାଉନ୍‌ସୁଗାର ଜବତ। ପୁରୀ ମଙ୍ଗଳାଘାଟ ଅଞ୍ଚଳରୁ ଏହି ବ୍ରାଉନ୍‌ସୁଗାର ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍। ଏହା ସହ ବ୍ରାଉନ୍‌ସୁଗାର ମାଫିଆ ସୁଜିତ ପଟ୍ଟନାୟକ ଓରଫ ନନ୍ଦା ଗିରଫ ହୋଇଛି। ସୂଚନା ଅନୁଯାୟୀ, ଶନିବାର ସକାଳ ସମୟରେ ପୁରୀର ମଙ୍ଗଳାଘାଟ ଅଞ୍ଚଳରେ ବ୍ରାଉନ୍‌ସୁଗାର କାରବାର ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ଏହି ଚଢ଼ାଉରେ ବ୍ରାଉନ୍‌ସୁଗାର ମାଫିଆ ସୁଜିତ ପଟ୍ଟନାୟକ ଓରଫ ନନ୍ଦା ଗିରଫ ହୋଇଛି। ଗିରଫ ପରେ ନନ୍ଦା ନିକଟରୁ ପ୍ରାୟ 3 କୋଟି ଓଜନର ବ୍ରାଉନ୍‌ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଗତ କିଛି ଦିନ ବ୍ରାଉନ୍‌ସୁଗାର ମାଫିଆ ନନ୍ଦା ପୋଲିସ ସ୍କାନରେ ଥିଲା। ଲଗାତାର ଭାବେ ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରୁଥିଲା। ଆଉ ଏବେ ନନ୍ଦାକୁ ଗିରଫ କରିବା ସହ ସମଗ୍ର ବ୍ରାଉନ୍‌ସୁଗାରକୁ ଜବତ କରିବାରେ ସଫଳ ହୋଇଛି ସ୍ପେଶାଲ ସ୍କ୍ୱାଡ୍। ନନ୍ଦାର ଘର କଣାସ ଥାନା କେଶରପୁର ଗାଁର ବୋଲି ଜଣାପଡ଼ିଛି। ଏନେଇ ପୁରୀ ଏସ୍ପି ଡକ୍ଟର କେ ବିଶାଲ ସିଂ ସୂଚନା ଦେଇଛନ୍ତି।
4-5 ଡେଜ୍ରୁ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନାଲ ପ୍ଲାନିଂ ଚାଲିଥିଲା। ତା ଭିତରେ ଆମର ବାସଲି ସାହି IIC ତାଙ୍କ ଟିମ୍ और ସ୍ପେଶାଲ ସ୍କ୍ୱାଡ୍ ଇନଭଲ୍ଭ ଥିଲେ।
ଓକେ, ଚାଲିଛି।
ତାପରେ କନକ୍ରିଟ୍ ଇନଫର୍ମେସନ୍ ଡେଭଲପ୍ ହେଲା ପରେ ଆଜି ଅର୍ଲି ମର୍ଣ୍ଣିଂ ସ୍ପେଶାଲ ସ୍କ୍ୱାଡ୍ और ବାସଲି ସାହି ପୁଲିସକୁ ବହୁତ ବଡ଼ି ସଫଳତା ମିଳିଛି। ଟୋଟାଲ ଆମର 3.192 kg brown sugar seize ହେଇଛି। ତିନି ଜଣ जो कि इंटर डिस्ट्रिक्ट सप्लायर ଅଛନ୍ତି, ଇନକ୍ଲୁଡ଼ିଂ ୱାନ୍ କିଙ୍ଗପିନ୍, ଏମାନେ ଗିରଫ ହେଇଛନ୍ତି। ତାଙ୍କର ଆଜି କୋର୍ଟ ଚାଲାଣ ହେବ। और ଏ ଗୋଟେ ସିଣ୍ଡିକେଟ୍ ଲେଭେଲରେ ଅପରେଟ୍ କରୁଥିଲେ। କେଉଁ ଜାଗାରୁ ବ୍ରାଉନ୍ ସୁଗର ଆଣୁଥିଲେ, କେଉଁ ଜାଗାରୁ ଏମାନେ ଫର୍ଦର ସପ୍ଲାଇ କରୁଥିଲେ, ସେଟା ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆହା ଭିତରେ ଯେଉଁ କିଙ୍ଗ ପିନ୍ ଅଛନ୍ତି ନଣ୍ଡା, ତାଙ୍କର ପୁରା ନାମ ସୁଶାନ୍ତ ପଟ୍ଟନାୟକ, ତାଙ୍କୁ ରିମାଣ୍ଡରେ ଅଣାଯିବ ଫର୍ଦର ଇନଫର୍ମେସନ୍ ପାଇଁ। ଏବେ ଫର୍ଦର ଇନଭେଷ୍ଟିଗେସନ୍ ଏ କେସ୍ର ଚାଲିଛି। ତିନିଟା team under the head of DSP, ମାନେ ଜଣେ ଟିମ୍କୁ ଜଣେ DSP lead କରୁଛନ୍ତି। ଏବେ ତିନିଟା ଟିମ୍ ପୁରୀ ପୁଲିସର ଅଲଗା ଅଲଗା ଜାଗାରେ ତାର ଚଢ଼ାଉ ଚାଲିଛି और ଆମେ ଆଶା କରୁଛୁ କି ଏ ସିଣ୍ଡିକେଟ୍ जो ଅପରେଟ୍ କରୁଥିଲା ତାର ଆମେ ଫର୍ଦର ବ୍ରେକ୍ ଥ୍ରୁ ପାଇବ। और as of now Puri police ସାଇଡ଼ରୁ ଏଇଟା ଆମର ବିଗେଷ୍ଟ ବ୍ରାଉନ୍ ସୁଗରର ହଲ୍ ଅଛି, ମୋର୍ ଦେନ୍ 3 kg। और ଆମର ସ୍କ୍ୱାଡ୍, ବାସଲି ସାହି ପୁଲିସ, ଆମର ସବୁ ଅଫିସର ମିଶିକି ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି। और ଫ୍ୟୁଚରରେ ପୁରୀ ପୁଲିସ ତରଫରୁ ଏ ଯେଉଁ ଅଭିଯାନ ଚାଲିଛି ବ୍ରାଉନ୍ ସୁଗର ଉପରେ, ପୁରୀ ଟାଉନକୁ ବ୍ରାଉନ୍ ସୁଗର ଫ୍ରି କରିବା ପାଇଁ, ଏଇଟା ଆମେ ବହୁତ ଏ ବର୍ଷରେ ଆମର more than 4 kg continuous dedicated hard work effort ଆମେ କଣ୍ଟିନ୍ୟୁ ରଖିବୁ।
ସାର୍, କ'ଣ ସିଜର ହେଇଛି?
ଟୋଟାଲ ଆମର ସିଜର ହେଇଛି brown sugar more than 3 kg। ତାର ଡିଟେଲ୍ସ ଆପଣଙ୍କୁ ତାର ଆପ୍ରକ୍ସିମେଟ୍ जो एज ऑफ now coffee high grade brown sugar appear ହେଉଛି, ବଟ୍ ଅଫକୋର୍ସ ତାର କେମିକାଲ ଏକ୍ଜାମିନେସନ୍ ଏଭ୍ରିଥିଙ୍ଗ ତାପରେ କ୍ଲିୟର ହେବ। ମୋର୍ ଦେନ୍ 3 କ୍ରୋର୍ସ ତାର ଭ୍ୟାଲ୍ୟୁ ଅଛି। ତା ଛଡ଼ା 20,000 ରୁପିଜ୍ କ୍ୟାଶ୍, ଚାରିଟା ମୋବାଇଲ ଫୋନ୍, ଏକ କରେନ୍ସି କାଉଣ୍ଟିଂ ମେସିନ୍ और one grey colour Maruti Alto as of now ଏଟା ସିଜର ହେଇଛି। ଫର୍ଦର ତିନି ଜଣିଆ ତିନିଟା ଟିମ୍ ତାଙ୍କର under the leadership of one DSP each ଏବେ ଅଲଗା ଅଲଗା ଜାଗାରେ ତାର ଚଢ଼ାଉ ଚାଲିଛି, ରେଡ୍ ଚାଲିଛି। ତାର detail we will not disclose as of now and further information ଆସିଲା ପରେ ଆପ୍ରୋପ୍ରିଏଟ୍ ଟାଇମ୍ରେ we will tell you all.
sir, ନଣ୍ଡାଙ୍କ Residence କୋଉଠି ଆଉ ଅନ୍ୟ 2 ଜଣ?
ଏମାନେ ତିନୋର କଣସ ଥାନା, କଣସ ଅଞ୍ଚଳରେ ତାଙ୍କର ଘର। ତାର ଡିଟେଲ ପ୍ରେସ୍ ନୋଟ୍ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଗ୍ରୁପରେ ଛଡ଼ା ହେଇଛି, you can get all the details.
Nanda ହଉଛି ସାର୍ କିଙ୍ଗପିନ୍।
Nanda king pin ଅଛନ୍ତି और କିଛି और ଲୋକର ସମ୍ପୃକ୍ତି ହେଇପାରେ, ତା ପାଇଁ ଆମର କଣ୍ଟିନ୍ୟୁସ୍ ରେଡ୍ ଚାଲିଛି। ତାଟା further details we can't reveal as of now.
sir, କୋଉଠୁ ଆଣୁଥିଲେ କ'ଣ ସେଇ ସୋର୍ସ?
ଯେମିତି ମୁଁ କହିଲି କି ଏ ଗୋଟେ ସିଣ୍ଡିକେଟ୍ ଲେଭେଲରେ ଅପରେଟ୍ କରୁଥିଲେ, ଇଣ୍ଟର ଡିଷ୍ଟ୍ରିକ୍ଟ ଅପରେସନ୍ ଏମାନଙ୍କର ଅଛି और ତାଙ୍କୁ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ करके ଏତା ଭାରି ମାତ୍ରାରେ ବ୍ରାଉନ୍ ସୁଗର ଧରା ହେଇଛି। କେଉଁ ଜାଗାରୁ ଆଣୁଥିଲେ, କେଉଁ ଜାଗାକୁ ଦେଉଥିଲେ, ସେଟା ଅଣ୍ଡର ପ୍ରିଭ୍ୟୁ ଅଫ୍ ଇନଭେଷ୍ଟିଗେସନ୍ ଅଛି। ଫର୍ଦର ରେଡ୍ ଚାଲିଛି। ଫର୍ଦର ଇନଭେଷ୍ଟିଗେସନ୍ ପରେ ଯେତେବେଳେ ତଥ୍ୟ ବାହାରିବ, ସମସ୍ତଙ୍କୁ ଜଣାଯିବ।
ସାର୍, ଏବେ ବର୍ତ୍ତମାନ
କଣାସର ଜୟସିଂ ସାଙ୍ଗେ କିଛି ସମ୍ପର୍କ ଅଛି କି ଜୟସିଂ ଦାସ?
ନାଇଁ, ତାରା that is a different matter. As of now ଏମାନେ जो ସିଣ୍ଡିକେଟ୍ରେ ଅପରେଟ୍ କରୁଥିଲେ, ଆମ ପାଖରେ और କିଛି ନାମ ଆସିଛି, ତାର detail we can not disclose.
କୋଉ ଜାଗାରେ ଧରା
ପର୍ଟିକୁଲାର ସ୍ପଟ କୋଉଠି, କୋଉ ସ୍ପଟ ସାର୍ ଧରା?
Mangalaghat ଏରିଆରୁ ଧରା ହେଇଛି और अर्ली ମର୍ଣ୍ଣିଂ ଆଜି ବାସଲି ସାହି IIC ତାଙ୍କ ଟିମ୍ और ଆମର ସ୍ପେଶାଲ ସ୍କ୍ୱାଡ୍ ବାଲା ତାକୁ ଧରିଛନ୍ତି।
ସାର୍, ଇଏ ଯୋଉ ବର୍ତ୍ତମାନ ତିନି ଜଣ ଧରା ହେଇଛନ୍ତି, ୟାଙ୍କ ବ୍ୟତୀତ ଏଇ ଟିମରେ ଆଉ କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି, ସାମିଲ ଅଛନ୍ତି, ତାଙ୍କୁ କିଛି ଟ୍ରେସ୍ କରାଯାଉଛି?
नहीं, as of now, based on sufficient evidence and possession under the relevant provisions of NDPS Act, ଏ ତିନି ଜଣକୁ ଅରେଷ୍ଟ କରା ହେଇଛି। ଫର୍ଦର କିଛି ନାମ असर्टेन ହେଇଛି, ତା ପାଇଁ ମୁଁ କହିଲି କି ଆମର ତିନିଟା ଟିମ୍ ଏବେ ରେଡ୍ କରୁଛନ୍ତି और इंस्पेक्टर रैंक ऑफिसर ଅଛନ୍ତି और DSP ଜଣେ ଜଣେ ଟିମ୍ को लीड କରୁଛନ୍ତି। ଫର୍ଦର ରିଭିଲ୍ସ ନେମ୍ସ ରିଭିଲ୍ ଏବେ କରି ହେବ ନାହିଁ।
ସାର୍, ଏଯାବତ ଯେତେ ଗିରଫ ହେଇଛନ୍ତି ସବୁଥିରେ ଯୁବକ ମାନେ ଅଛନ୍ତି, 22ରୁ 24 ବର୍ଷ ଯୁବକ।
ସାର୍, ପୂର୍ବରୁ ସୁଶାନ୍ତ ଗିରଫ ହେଇଥିଲା କି ଏ ମ୍ୟାଟରରେ?
ତ ଭାବୁଛି ଯୁବପିଢି ମାନେ ବେଶୀ ସକ୍ରିୟ ଅଛନ୍ତି ବେପାରରେ।
नहीं, ଆମେ ତ ପ୍ରୋଫେସନାଲ ଇନଭେଷ୍ଟିଗେସନ ଏଜେନ୍ସି ହିସାବରେ जो जो ଏନଫୋର୍ସମେଣ୍ଟ କରିବା କଥା ସେଟା ଆମେ କରୁଛୁ। ଆମେ ପାଇଁ ସମସ୍ତ ଏକ୍ୟୁଜ୍ଡ ଅଛନ୍ତି।
और ସମସ୍ତଙ୍କୁ ଆଇନ ଅନୁସାର ଆକ୍ସନ୍ ଆମେ କରୁଛୁ और ସେମାନେ କୋର୍ଟ ଅଫ୍ ଲ ଫେସ୍ କରିବେ और जो जो ତାରା ହିସାବରେ ଦଣ୍ଡ ପାଇବା କଥା ସେମାନେ ଆଜ୍ ପର୍ ଲ ତା ଉପରେ ଆକ୍ସନ୍ ହେବ।
ସାର୍, ପୂର୍ବରୁ ସୁଶାନ୍ତର କ'ଣ ଇନଭଲଭମେଣ୍ଟ, ଆଗରୁ କେବେ ଆରେଷ୍ଟ ହେଇଛି କି ଏଇ କଣ୍ଟେକ୍ସଟରେ?
ଗୋଟେ କେସ୍ ବାହାରିଛି, ଆଟେମ୍ପ୍ଟ ଟୁ ମର୍ଡର କେସ୍।
ସାମିଲ ରହିଥିବାର ଏମାନଙ୍କ ସାଙ୍ଗରେ କିଛି ସୂଚନା ଆସୁଛି, ସେମିତି କିଛି ପୋଲିସ ହାତରେ ଠୋସ୍ ସବୁତ ଲାଗିଛି କି ସାର୍? କିଛି ମହିଳା?
ଆପଣ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରେଜ୍ କରୁଛନ୍ତି କି ବିଶେଷ ସୂତ୍ରରୁ ଯେଉଁ ଖବର ଆସିଛି, ଆମେ ଗୋଟେ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ଚାଲିଛି, ଆପଣ ମାଧ୍ୟମରେ ସମସ୍ତଙ୍କୁ ସେ ନମ୍ବର କହିଦେବି, 7735848886। ଏ ନମ୍ବରରେ ଆମକୁ ବହୁତ ଗୁଡ଼ା ଇନଫର୍ମେସନ୍ ଆସୁଛି। जो ଆପଣ जो ବିଶେଷ ସୂତ୍ର କହିଲେ ତାକୁ ବି ମୁଁ ରିକ୍ୱେଷ୍ଟ କରିବି, ଏ ନମ୍ବରରେ ଆମକୁ ଇନଫର୍ମେସନ୍ ଦିଅନ୍ତୁ। ଜେନ୍ୟୁନ୍ ଇନଫର୍ମେସନ୍ ପରେ ବହୁତ ଲୋକକୁ ରିୱାର୍ଡ଼ ବି ହେଇଛି। ଏ ନମ୍ବର ଆମର ବହୁତ ଆକ୍ଟିଭ ଅଛି। ଡେଲି 5-6 ଥର ଆମେ ତାକୁ ଚେକ୍ କରୁଛୁ और ଇନଫର୍ମେସନ୍ ଆସର୍ଟେନ୍ କଲା ପରେ ଆମେ ତା ଉପରେ ଆକ୍ସନ୍ କରୁଛୁ। ଏ ପ୍ରକାରର କିଛି ବି ଖବର କାହା ପାଖରେ ଅଛି ଆମକୁ ଦିଅନ୍ତୁ, ଆମେ ତାକୁ ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରେ ଆଣିକି ଫର୍ଦର ପ୍ରୋଗ୍ରେସ୍ କରିବୁ।
ସାର୍, ନଣ୍ଡା ତ ପୁରୀ ଜିଲ୍ଲାରେ ବର୍ତ୍ତମାନ ତାର ଅପରେଟିଂ କରୁଥିଲା। ନଣ୍ଡା ଉପରେ ଆଉ ତାର ମାଷ୍ଟର ମାଇଣ୍ଡ କିଏ ଅଛନ୍ତି, ତାଙ୍କୁ କାହାକୁ ଟ୍ରେସ୍ କରାଯାଉଛି? ରିଅଲ ମାଲ କୋଉଠୁ ଆସୁଥିଲା, ସୁଗାର ବ୍ରାଉନ ସୁଗାର କୋଉଠୁ ଆସୁଥିଲା, କିଛି ପ୍ରାଥମିକ ସୂଚନା ସାର୍?
ନିଶ୍ଚୟ, ମୁଁ ଯେମିତି ଏବେ କହିଲି କି ଆମର ତିନିଟା ଟିମ୍ ଅଲଗା ଅଲଗା ଜାଗାରେ ଚଢ଼ାଉ କରୁଛନ୍ତି, ତାର ଡିଟେଲ୍ସ ତ ଏବେ ରିଭିଲ୍ କରିହେବ ନାହିଁ। ଜଣେ ଡିଏସ୍ପି ରାଙ୍କ ଅଫିସର ତାର ନେତୃତ୍ୱ କରୁଛନ୍ତି ସବୁ ଟିମ୍ର और ଫର୍ଦର ଡିଟେଲ୍ସ ଆମେ ହୋପଫୁଲ୍ ଅଛୁ କି और ସର୍ଟେନ୍ ହେବ और ଯେମିତି ଏ ସିଣ୍ଡିକେଟ୍ ଏକ ବ୍ରେକ୍ ହେଇଛି और जो जो ଲୋକ ସମ୍ପୃକ୍ତ ଅଛନ୍ତି ତା ନିଶ୍ଚୟ ଆମେ ଆକ୍ସନ୍ କରିବୁ।
ସାର୍, ଆଜି ପର୍ଯ୍ୟନ୍ତ ପୁରୀ ପୋଲିସ ଯେତେ କେସ୍ ଗୁଡ଼ିଏ ଧରିଥିଲେ, ତାଠାରୁ ସବୁଠାରୁ ବଡ଼ ସଫଳତା, ଆମେ ନିଶ୍ଚିତ ଭାବରେ ସାଧୁବାଦ କହିବା ଆମର ଅଧିକାରୀମାନଙ୍କୁ। କିନ୍ତୁ ଆଗକୁ କିଭଳି ଭାବରେ ୟାକୁ ବର୍ତ୍ତମାନ ରୋକାଯାଇ ପାରିବ, ଆକୁ କିଭଳି ସମ୍ପୂର୍ଣ୍ଣ ପୁରୀ ବର୍ଡରରେ ଟ୍ରେସ୍ କରି ତାକୁ ପୁରୀରୁ ବାହାରୁ ବର୍ତ୍ତମାନ ଇଏ କରାଯାଇ ପାରିବ, ତାକୁ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା କେତେ ବ୍ରାଉନସୁଗାର ଜବତ ହେଲା ଏବଂ କେତେ ଜଣ ବର୍ତ୍ତମାନ ଗିରଫ ହୋଇ ଏ ବର୍ଷ ଅଛନ୍ତି ଜେଲରେ?
ଆଜି जो ସ୍ପେସିଫିକ୍ ଆମର କେସ୍ ହେଇଛି, that was a very precise intelligence based operation. ତାରା 5 ଦିନରୁ ଆମର ଟିମ୍ ତା ପଛରେ ଲାଗିଥିଲେ और ଆଜି ସକ୍ସେସ୍ ହେଇଛି। और ଏଭଳିଆ ଏନଫୋର୍ସମେଣ୍ଟ ଆମେ ଲୋକାଲ ଲେଭେଲରେ କରୁଛୁ, ଇଣ୍ଟର ଡିଷ୍ଟ୍ରିକ୍ଟ ଲେଭେଲରେ କରୁଛୁ, ସେଇଟା ଆମର କଣ୍ଟିନ୍ୟୁସ୍ ରହିବ। 2022 ଏ ବର୍ଷରେ ଆଜ୍ ଅଫ୍ ନାଉ ଆମର more than 4.8 kg brown sugar ଆମର ସିଜ୍ ହେଇଛି। 33 ସ୍ମଗଲର, ପେଡଲର, ତା ଭିତରେ କିଙ୍ଗ ପିନ୍ ଅଛନ୍ତି, ଇଣ୍ଟର ଡିଷ୍ଟ୍ରିକ୍ଟ ମାଫିଆ ଅଛନ୍ତି, ସେମାନେ ଆରେଷ୍ଟ ହେଇଛନ୍ତି। और ଏଇ ଏଫର୍ଟ, ଏଇ କଣ୍ଟିନ୍ୟୁସ୍ ଟେମ୍ପୋ ଆମେ ଏ ବର୍ଷରେ ମେଣ୍ଟେନ୍ ରଖିବା।
ସ୍ପେଶାଲ ସ୍କ୍ୱାଡକୁ ଆହୁରି ଆହୁରି ସମ୍ପ୍ରସାରଣ କରାଯାଇ ପାରିବ କି? ଯୋଉ ଇଣ୍ଟରସିଟିରେ ଆପଣ କହୁଛନ୍ତି ବ୍ରାଉନସୁଗାର ସପ୍ଲାଇକୁ ନେଇକରି ଆଉ ଟିକେ ସମ୍ପ୍ରସାରଣ କରାଯାଇ ଆହୁରି ବୃହତ ମାତ୍ରାରେ ୟାକୁ ବର୍ତ୍ତମାନ ଧରିବା ପାଇଁ, ସେମାନଙ୍କୁ ମେନ୍ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଆପଣ ଆହୁରି ତତ୍ପରତା ପ୍ରକାଶ କରିବେ?
ପୁରୀ ଟାଉନକୁ, ପୁରୀ ଡିଷ୍ଟ୍ରିକ୍ଟକୁ ବ୍ରାଉନ୍ ସୁଗର ଫ୍ରି କରିବାକୁ ଆମର ବେଷ୍ଟ ଏଫର୍ଟ ଚାଲିଛି। ସେଇଟା ଆମର ଟପ୍ ମୋଷ୍ଟ ପ୍ରାୟୋରିଟିରେ କଣ୍ଟିନ୍ୟୁ ରହିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣମାନେ ବହୁତ କୋଅପରେସନ୍ କରୁଛନ୍ତି और ପବ୍ଲିକ को भी मैं ବହୁତ ବହୁତ ଧନ୍ୟବାଦ ଦେବି। ଆମକୁ ବହୁତ ଇନଫର୍ମେସନ୍ ଆସୁଛି, ତା ଉପରେ ଆମେ ଆକ୍ସନ୍ କରୁଛୁ और ଏ ଏଫର୍ଟ ଆମର କଣ୍ଟିନ୍ୟୁସ୍ ରହିବ।
ସାର୍, ରିମାଣ୍ଡରେ କେତେ ଦିନ ଆଣିବେ ନଣ୍ଡାକୁ?
ଆଜ୍ ଅଫ୍ ନାଉ ଆମେ 3 ଦିନର ରିମାଣ୍ଡ ଡିସାଇଡ୍ କଲୁନି। ଫର୍ଦର ଏବେ ଜେରା ପଚରା ଚାଲିଛି और ଇଭିନିଂ ସୁଦ୍ଧା ଆମେ ଫର୍ଦର ଡିସିଜନ୍ ନେବୁ।
ସାର୍, ବହୁତ ବହୁତ ଧନ୍ୟବାଦ। ପୁରୀ ପୋଲିସର ବଡ଼ ସଫଳତା।
Thank you so much.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।